ମଉସା ମାଉସୀମାନଙ୍କୁ ମୋର ନମସ୍କାର, ତାଙ୍କ ପୁଅ ଝିଅମାନଙ୍କୁ ମୋର ହ୍ୟାଲୋ ହାଇ। ତ କେମିତି ଅଛନ୍ତି ସମସ୍ତେ? I Hope କି ଭଲ ଥିବେ। ମୁଁ ବି ଠିକ୍ ଠାକ୍ ଅଛି। ଆଣ୍ଡ welcome back କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ, ଓଡ଼ିଆ ବ୍ଲଗର। ସୋ ଆଜି ମୁଁ ବହୁତ ସାରା ଜିନିଷ ଆଣିଛି, ବହୁତ ସାରା ଜିନିଷକୁ ଅନବକ୍ସ କରିବି ଆଉ ଦେଖେଇବି ଆପଣଙ୍କୁ ଗୋଟେ ବିଗିନର ପାଇଁ ମୋଟୋ ବ୍ଲଗିଂ ସେଟଅପ୍ ଯେଉଁଟା କରାଯାଏ ହେଲମେଟରେ ମାଉଣ୍ଟ କରିକି, ଯାହା ଯାହା ବି ଦରକାର ଏ ଟୁ ଜେଡ୍ ସବୁ, କେତେ କଷ୍ଟ ଆଉ କୋଉଠୁ କୋଉଠୁ ମିଳିବ, କେତେ ଟଙ୍କା, କେମିତି ସେଟିଂ କରିବେ, ସବୁ ମୁଁ ଆଜି ଦେଖେଇବି। ତ ମୋ ପାଖରେ ଆଜି ବହୁତ ଜିନିଷ ଅଛି, ଯେମିତିକି ଆପଣଙ୍କର ମାଇକ୍ ଆଉ action camera, helmet, helmet mount, ସବୁ କିଛି ମୋ ପାଖରେ ଅଛି। ଆଉ ମୁଁ ଏଇଟା ପରଚେସ୍ କରିଛି ଅଫଲାଇନରୁ କିଛି ଆଉ ଅନଲାଇନରୁ କିଛି। ତ କୋଉଟା କୋଉଟା ଅଫଲାଇନରୁ ପରଚେସ୍ କରିଛି, କୋଉଟା କୋଉଟା ଅନଲାଇନରୁ ପରଚେସ୍ କରିଛି, ସେ ବିଷୟରେ ଆଜି ଜାଣିବା, କେତେ ଟଙ୍କା ପଡ଼ିଲା ଆଉ କୋଉଠୁ ଆଣିଲି। ତ ଫାର୍ଷ୍ଟ ଜିନିଷ ମୁଁ ଆପଣଙ୍କୁ ଦେଖେଇବି, ମୁଁ ଯୋଉଟା ବର୍ତ୍ତମାନ ହିଁ ୟୁଜ୍ କରୁଛି, ଏଇଟା ଏ ମାଇକ୍। ଏଇଟା ହେଉଛି ମାଉନୋର ଗୋଟେ ମାଇକ୍ ଅଛି। ଏ ମାଇକ୍ର କଷ୍ଟ ଆରାଉଣ୍ଡ ₹749। ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଛି। ତ ଏଇଟା ମୋତେ ଆରାମସେ ମିଳିଗଲା ପୁରା ଫ୍ଲିପକାର୍ଟରେ। ଆପଣ ବି ଯଦି ମଗେଇବା ପାଇଁ ଚାହିଁବେ ତ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣ ସେଇଠୁ ଯାଇକି ମଗେଇ ପାରିବେ। ନେକ୍ସଟ ମୋ ପାଖରେ ଅଛି ଗୋଟେ ବଢ଼ିଆ ପ୍ରଡ଼କ୍ଟ। ଯେଉଁମାନେ ବିଗିନର ଅଛନ୍ତି, ଯେଉଁମାନେ ମୋଟୋ ବ୍ଲଗିଂ କି ବ୍ଲଗିଂ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇ ପ୍ରଡ଼କ୍ଟଟି ଅଛି। ମୁଁ ଆଜି ନେଇକି ଆସିଛି ଆଉ ମୋ ପାଇଁ ବି ଏଇଟା ମୁଁ ଖାସ କରି ନିଜ ପାଇଁ ଆଣିଛି, ମୁଁ ନିଜେ ୟୁଜ୍ କରିବି ବୋଲି। ତ ସେଇଟା ମୁଁ ଭାବିଲି କି ମୋ ସାଙ୍ଗମାନଙ୍କୁ ମୁଁ ଦେଖେଇଦେବି କ'ଣ କ'ଣ ମୁଁ ୟୁଜ୍ କରୁଛି, ତ ସେଇମାନେ ବି ଟିକେ ଦେଖିକି ଯଦି ଇନ୍ସପାୟାର ହେଇପାରିବେ, କ'ଣ କ'ଣ ସେମାନେ ବି ୟୁଜ୍ କରିବା ଦରକାର, ଯଦି କିଛି ପ୍ରୋବ୍ଲେମ୍ ଥାଏ ତ ସଲ୍ଭ କରିପାରିବେ, ତ ସେଇଟା ମୋର ଖୁସନସିବି। ତ ଚାଲ ଦେଖିବା ଏଇଟା କ'ଣ ଅଛି। ବହୁତ ଟାଇଟ୍ ପ୍ୟାକିଂ, ବହୁତ ମସ୍ତ ପ୍ୟାକିଂ, ହେଭି ପ୍ୟାକିଂ ହେଇକି ଆସିଛି ମୋ ପାଖକୁ। ଆକ୍ଚୁଆଲି ଏଇଟା ମୁଁ ମଗେଇଥିଲି ଅଫଲାଇନରୁ ଆଉ ଏଇଟା ହେଉଛି ଅସ୍ମୋ ଆକ୍ସନ୍ DJIର। ତ ଏଇଟା ମୋତେ ପଡ଼ିଲା, ଏଇଟା ଅନଲାଇନରେ ଆମାଜନରେ ପ୍ରାଇସ୍ ଥିଲା 20,500 ଆରାଉଣ୍ଡ। ତ ମୋତେ ଏଇଟା ଅଫଲାଇନରେ କିନ୍ତୁ ଟିକେ ଶସ୍ତାରେ ପଡ଼ିଛି, ମୋତେ ପଡ଼ିଲା 19,500 ୱିଥ୍ ସିଫ୍ଟିଂ। ତ ଆ ଭିତରେ କ'ଣ କ'ଣ ଅଛି ମୁଁ ଖାଲି ନର୍ମାଲି ଟିକେ ଟିକେ ଦେଖେଇ ଦେଉଛି, ଆଉ ଆ ବିଷୟରେ ଗୋଟେ ଏକ୍ସଟ୍ରା ବ୍ଲଗ୍ ମୁଁ ପୁଣି ଥରେ ନେଇକି ଆସିବି ପୁରା ଡିଟେଲ୍ସ ରିଭ୍ୟୁ କରିକି ଏଇ ଅସ୍ମୋ ଆକ୍ସନ୍ କ୍ୟାମେରା ବିଷୟରେ। ତ କ୍ୟାମେରା ଖୋଲିଲେ ଫାର୍ଷ୍ଟ ତା ଭିତରେ ଆମ ପାଖରେ ଅଛି ଗୋଟେ ପାଉଚ୍। ଏଇ ପାଉଚରେ ଅଛି ତାର ଡାଟା କେବଲ, ଯୋଉଟା ଚାର୍ଜିଂ ପାଇଁ। ଏଇଟା ଅଛି ଆମର ମେନ୍ ଅସ୍ମୋ ଆକ୍ସନ୍ କ୍ୟାମେରା। ତା ସହିତ ଆଉ କ'ଣ କ'ଣ ଅଛି ଦେଖିବା। ଆ ସହିତ ଦେଇଛି ଗୋଟେ ବ୍ୟାଟେରୀ ରଖିବା ପାଇଁ ଆପଣଙ୍କ ବ୍ୟାଟେରୀର ବକ୍ସ। ତା ସହିତ ଦେଇଛି ଗୋଟେ, ଏଇଟା ଆପଣଙ୍କର କାରରେ କି ଆପଣଙ୍କର ହେଲମେଟରେ, ଏଇଟା ସରି, ଏଇଟା ହେଲମେଟରେ ହିଁ, ଏଇଟା ଓଭାଲ ସେପ୍ର ଅଛି, ଏଇଟା ହେଲମେଟରେ ମାଉଣ୍ଟ କରିବା ପାଇଁ ଦେଇଛି ଆପଣଙ୍କର 3M tape ସହିତ, ଖାଲି ଖୋଲିକି ଚିପକେଇବାର ଅଛି। ଆଉ ତା ସହିତ ଗୋଟେ କାରରେ ଦେଇଛି ଏଇଟା ଗୋଟେ ମାଉଣ୍ଟ କରିବା ପାଇଁ କାର୍ ମାଉଣ୍ଟ, ଯୋଉଟାକି ଏଇଟାକୁ ଏମିତି ଫିକ୍ସ କରାଯାଇପାରିବ ଆ ଦେହରେ, ଯେଉଁଥିରେ ବି ସେଥିରେ ବି ଏଥିରେ ବି ଏମିତି ଫିକ୍ସ କରିକି ଆପଣ ଦେଖେଇ ପାରିବେ, ଲଗେଇ ପାରିବେ। ଏଇଟା ଆପଣଙ୍କ କାରରେ କି ଅଲଗା କୌଣସି ଜାଗାରେ ଯଦି ଆପଣ ଗୋପ୍ରୋକୁ ଲଗେଇବା ପାଇଁ ଚାହୁଁଛନ୍ତି, ଏଥିରେ ବି 3 mm ଟେପ୍ ଅଛି। ତ ଏଇଟା ହେଉଛି ଆପଣଙ୍କର, ସରି, ଗୋପ୍ରୋ ନୁହଁ, DJI action. ତ ଏଇଟା ହେଉଛି ଆମର DJI ଅସ୍ମୋ ଆକ୍ସନ୍ କ୍ୟାମେରା। ଆଉ ଏଇଟା ହେଉଛି 4K recording କରିପାରିବ ୱିଥ୍ 60 FPS। ହଁ, ଆଉ 120 1080ରେ ଆପଣଙ୍କର ରେକର୍ଡ଼ିଂ କରିପାରିବ 140 FPS ପର୍ଯ୍ୟନ୍ତ। ବହୁତ କିଛି ଫାସିଲିଟି ରହିଛି ଏହାର। ଫ୍ରଣ୍ଟ ଆଉ ବ୍ୟାକ୍ ଉଭୟ ଦୁଇଟା ଯାକ ସ୍କ୍ରିନ୍ ରହିଛି। ଏଇଟା ଗୋଟେ ସ୍କ୍ରିନ୍ ରହିଛି, ପ୍ଲସ୍ ପଛରେ ଗୋଟେ ସ୍କ୍ରିନ୍ ରହିଛି। ଆଉ ଆର ପ୍ରୋଟେକ୍ସନ୍ ଦିଆହେଇଛି ସବୁ। ବର୍ତ୍ତମାନ ରାପରକୁ ଆମେ ଚାଲନ୍ତୁ ଖୋଲିବା। ଆପଣ ଦେଖିପାରୁଥିବେ, ଏଇଟା ହେଉଛି କ୍ୟାମେରା। ଆ ସହିତ ଗୋଟେ ଏଇଟା ଆପଣ ଆଟାଚମେଣ୍ଟ ଦିଆହେଇଛି। ଏଇଟା ହେଉଛି ତାର ବକ୍ସ, ଯୋଉଟାକି ଆପଣ ଏଇଟା ହେଲମେଟ୍ ସହିତ ମାଉଣ୍ଟ କରିକି ଲଗେଇ ପାରିବେ। ମୁଁ ଏଇଟା ବର୍ତ୍ତମାନ ଖୋଲୁଛି, ଗୋଟେ ସେକେଣ୍ଡ। ଏଇଟା ଏମିତି ଖୋଲିବ। ଓକେ, ତ ଆପଣ ଦେଖିପାରୁଥିବେ ବହୁତ ଟାଇଟଲି ଫିଟିଂ। ତ ଏଇଟା ହେଉଛି ତାର କଭର, ଯୋଉଟା ଆପଣଙ୍କର ହେଲମେଟରେ ମାଉଣ୍ଟ ହବ। ଆଉ ଏଇଟା ହେଉଛି ଆପଣଙ୍କର ଅସ୍ମୋ ଆକ୍ସନ୍ କ୍ୟାମେରା। ତ ଏଇଟାର ବିଲ୍ଡ ଆଉ ଫିଟ୍ ଆଣ୍ଡ ଫିନିଶ ପୁରା ମସ୍ତ ଅଛି, ପୁରା ଏକଦମ ଗୋପ୍ରୋ ଲେଭେଲର ଟକ୍କର। ଗୋପ୍ରୋ 7 ସହିତ ବ୍ଲାକ୍ ସହିତ ଏଇଟା ଚ୍ୟାଲେଞ୍ଜ କରିକି ଏଇଟା ମାର୍କେଟକୁ ଆସିଛି। ଆଉ ବହୁତ ବଢ଼ିଆ, ମୁଁ ଦେଖି ସାରିଛି ଅଲରେଡ଼ି, ଆଉ ବହୁତ ବଢ଼ିଆ ଆର ଭିଡ଼ିଓ ରେକର୍ଡ଼ିଂ କ୍ୟାପାସିଟି। ଆଉ ସବୁଠୁ ପଜିଟିଭ୍ ପଏଣ୍ଟ ହେଲା, ସବୁଠୁ ବଢ଼ିଆ ପଏଣ୍ଟ ହେଲା ଆର କ୍ଲାରିଟି ମାଇକ୍ରୋଫୋନ୍ର। ୱିଦାଉଟ୍ ଏକ୍ସଟର୍ନାଲ ମାଇକ୍ରୋଫୋନ୍ ଆର କ୍ଲାରିଟି ବହୁତ ବଢ଼ିଆ ଅଛି, ମାନେ ଏକଦମ ଫାର୍ଷ୍ଟ କ୍ଲାସ୍। ତ ମୁଁ ଆପଣଙ୍କୁ ଅନ୍ କରିକି ଦେଖେଇ ଦେଉଛି ଥରେ। ଓକେ, ତ ଏଇଟା ହେଉଛି ତାର ବ୍ୟାକ୍ ସାଇଡ୍ର। ଆପଣ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ୍ର, ମୋ ବ୍ୟାକଗ୍ରାଉଣ୍ଡରେ ଯାହା ଅଛି ତାର ଏଇଟା ଦେଖାଉଥିବ। ଏଇଟା ହେଉଛି ତାର ପଛପଟ ଡିସପ୍ଲେ, ପ୍ଲସ୍ ଏଇଟା ତାର ଆଗପଟ ଡିସପ୍ଲେ। ଦେଖିପାରୁଥିବେ, ଏଇଟା ହେଉଛି ଆଗପଟ ଡିସପ୍ଲେ। ଆଗପଟ ଡିସପ୍ଲେଟାକୁ ଆମେ ସୁଇଚ୍ କରିବା ପାଇଁ ଏଇପଟେ ଗୋଟେ ଆପଣଙ୍କ ବଟନ୍ ଦେଇଛି, ସର୍ଟକଟ୍ କି, ଯୋଉଟାକି ଆପଣ ଏଇ ବଟନ୍ରେ ସ୍ୱାପ୍ କରିପାରିବେ ଇନଷ୍ଟାଣ୍ଟଲି। ମୁଁ ଆପଣଙ୍କୁ ସ୍ୱାପ୍ କରିକି ଦେଖେଇ ଦେଉଛି। ଏଇଟା ଯେମିତି ଫ୍ରଣ୍ଟ ସ୍କ୍ରିନ୍ ଆସିଗଲା, ଆପଣ ମାନେ ନିଜେ ନିଜେ ଏମିତି ବ୍ଲଗିଂ କରିପାରିବେ, କଥା ହେଇପାରିବେ କି ଅଲଗା କିଛି କରିପାରିବେ। ତ ସେକେଣ୍ଡ ଜିନିଷ, ଆର ବହୁତ ଅପସନ୍ ଅଛି। ଏଇଠି ଗୋଟେ ଦେଇଛି, ଏଇଟା off on switch, power off on switch। ଆଉ ଏଇଟା ବି ଗୋଟେ ରେକର୍ଡ଼ିଂର ସୁଇଚ୍ ଦେଇଛି। ଏଇଟାକୁ ଚିପିଲେ, ପ୍ରେସ୍ କଲେ ଆପଣଙ୍କର ଡାଇରେକ୍ଟ ରେକର୍ଡ଼ିଂ ଅନ୍ ହେଇଯିବ। ତ ବା ଏତିକି ଥିଲା ଆମର DJI ଅସ୍ମୋର ରିଭ୍ୟୁ। ଆର ଡିଟେଲ୍ସ ରିଭ୍ୟୁ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଆସିବ। ଆଉ କିଛି ଗୋଟେ ଜିନିଷ ଅଛି ଆର, ଏଇଠି ଚାର୍ଜିଂ ପାଇଁ LED ସବୁ ଲାଇଟ୍ ଦେଇଛି, ଏଇଠି ଦେଇଛି, ଏଇଠି ଦେଇଛି। ଯେତେବେଳେ ଚାର୍ଜ କରିବେ ଏଇଟା ରେଡ୍ ହେଇଯିବ, ଆଉ ଆପଣ ରେକର୍ଡ଼ିଂ କଲାବେଳେ ବି ଏଇଟା ରେଡ୍ ହେଇଯିବ ଆଉ ବ୍ଲିଙ୍କ କରିବ। ତ ଏଇଟା ଥିଲା ଛୋଟ ରିଭ୍ୟୁ ଆମର DJI ଅସ୍ମୋର। ଏଇଟାକୁ ରଖିବା ଆମେ ସାଇଡ଼୍ରେ। ମୋ ପାଖରେ ଆଉ କ'ଣ କ'ଣ ଅଛି ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇ ଦେଉଛି। ତ ମୁଁ ତାପରେ ଦେଖେଇବି ଲାଷ୍ଟରେ ମୋଟୋ ବ୍ଲଗିଂ ସେଟଅପ୍ ମୁଁ କେମିତି ତିଆରି କରିଛି। ଗୋଟେ ମାଉଣ୍ଟ, ଏଇଟା ହେଉଛି ଜେ ମାଉଣ୍ଟ କୁହନ୍ତି ୟାକୁ। ଏଇ ଜେଟାକୁ ହେଲମେଟରେ ଆଟାଚ୍ କରାଯାଏ। ବାକି ମୋ ପାଖରେ ଅଲଗା ଆକ୍ଚୁଆଲି ଆଗରୁ ଗୋଟେ ଥିଲା, ତ DJI ଅସ୍ମୋ ସହିତ ଗୋଟେ ମିଳିଥିଲା, ତ ଏଇଟା ମୁଁ ଏକ୍ସଟ୍ରା ମଗେଇ ଦେଇଥିଲି, ତ ମୋ ପାଇଁ ପାଖରେ ଅଛି। ଏଇଟା କୌଣସି କାମରେ ଦରକାର ନାହିଁ ବର୍ତ୍ତମାନ। ତା ସହିତ ମିଳିଯାଉଛି ଅଲରେଡ଼ି ଗୋଟେ ମାଉଣ୍ଟ, ସେଇଟା କହିବା ପାଇଁ ଏଇ ମାଉଣ୍ଟଟା ତା ସହିତ ମିଳୁଛି। ଆଉ ଏଇଟା ହେଲା ମୋ ହେଲମେଟ୍। ଏଇ ହେଲମେଟ୍ର ନାଁ ହେଲା ଏକ୍ସର ହେଲମେଟ୍। ଏଇଟା ମୋତେ ପଡ଼ିଥିଲା 4800ର ଆପ୍ରୋକ୍ସିମେଟଲି। ଆଉ ଏଇଟା ମୁଁ ଅଫଲାଇନ୍ରୁ ବି ମଗେଇଥିଲି, ଆମ ନିୟରେଷ୍ଟ ମାର୍କେଟରୁ ମଗେଇଥିଲି। ଏଇଟା ମୋତେ ପଡ଼ିଲା 4800ର। ଆଉ ଆର ବହୁତ କିଛି ଖାସିୟତ ଅଛି, ଯେମିତିକି ଆର ଆପଣ ପ୍ରଥମେ ଦେଖିପାରୁଥିବେ, ଆର ପଛପଟ ଯେଉଁ ଭିତରର ପ୍ୟାଡ଼ିଂ ଗ୍ରିପ୍ସ ଗୁଡ଼ାକ ଅଛି, ବହୁତ ସଫ୍ଟ ଅଛି ଆଉ ବହୁତ ହେଭିର ଅଛି। ମାନେ ନର୍ମାଲ ହେଲମେଟ୍ ଯେମିତି ଆମର 1000, 1500 ଟଙ୍କା କି 2000 ଟଙ୍କା ଭିତରେ ହେଲମେଟ୍ର ଯେମିତି ଆସେ, ତାଠୁ ଏଇଟା ଫାର୍ ବେଟର୍ ଅଛି, ବଢ଼ିଆ କ୍ୱାଲିଟିର ଅଛି। ତ ଏଇଟା ଗୋଟେ ଖାସିୟତ। ପ୍ଲସ୍ ଏଇଟାକୁ ଆପଣ ରିମୁଭେବଲ୍ ଟୋଟାଲ ଇଏ ଚିନ୍ ମାଉଣ୍ଟ, ଆପଣ ଚିନ୍ର ଯେଉଁଟା ଅଛି ଏଇଟାକୁ କାଢ଼ି ପାରିବେ, ପ୍ଲସ୍ ଏଇଟା ବି କାଢ଼ି ପାରିବେ। ଏଗୁଡ଼ା ସବୁ କାଢ଼ିଯିବ। ଆ ସହିତ ଆ ଭିତରେ ଆପଣ ମାଇକ୍ ଇନଷ୍ଟଲ୍ କରିକି ତାକୁ ଡାଇରେକ୍ଟଲି ପୁଣି ଆ ପରେ ଏଇଟାକୁ ଲଗେଇ ପାରିବେ। ପ୍ଲସ୍ ଆ ସହିତ ଯଦି କିଛି ଆପଣଙ୍କର ଧୋଇବା ପାଇଁ ପଡ଼େ, ଏଇଟା ୱାସେବଲ୍ ଅଛି, ଧୋଇକି ଆଉ ଥରେ ଆପଣ ଲଗେଇ ପାରିବେ। ସେକେଣ୍ଡ ଜିନିଷ ହେଲା, ଏଇ ଯେଉଁ ପ୍ରଥମେ ଦେଖୁଛନ୍ତି ଏଇ ଯେଉଁ ଭାଇଜରଟା, ଏ ଭାଇଜରଟା ଆଣ୍ଟି ଫଗ୍, ମାନେ ଆର ଦୁଇଟା ଲେୟାର, ପଛପଟେ ବି ଗୋଟେ ଲେୟାର ଦେଇଛି ଆର ଗ୍ଲାସର ଏଇ ଇନର ସାଇଡ୍ରେ। ଏଇଟା ଆପଣଙ୍କର ଆଦୌ ଫଗ୍ ହବନି ଯେତେବେଳେ ଆପଣ ବ୍ରିଦିଂ କରନ୍ତି। ସେ ଦେଇଛି ଆମର ଏଠି ଏକ୍ସଟର୍ନାଲ ଆପଣଙ୍କର ଯେଉଁ ସନଭାଇଜର, ଏଇଟା ଦେଇଛି ସନଭାଇଜର, ଯେଉଁ ସନଭାଇଜର କି ମାନେ ଖରା ହେଲେ କି ଆପଣ ଡାଇରେକ୍ଟଲି I କଣ୍ଟାକ୍ଟରେ ଆସିବନି ସନ୍ରେ, ଆଉ ତ ଗାଡ଼ି ଚଲେଇବା ପାଇଁ କିଛି ପ୍ରୋବ୍ଲେମ୍ ହେବନି ଡେ ଟାଇମ୍ରେ। ତ ସେଥିପାଇଁ ସନଭାଇଜର ଦେଇଛି। ଆଉ ଏଠି ଭେଣ୍ଟ ସବୁ ଦେଇଛି ବହୁତ ସାରା। ଏଇଟା ଗୋଟେ, ଏଇଟା ଗୋଟେ, ସବୁ ବହୁତ ସାରା। ଏଠି ଗୋଟେ ଭେଣ୍ଟ ଦେଇଛି। ଏ ଭେଣ୍ଟ ଗୁଡ଼ାକ ବି ଆପଣ ମାନେ ଗାଡ଼ି ଚଲେଇଲା ବେଳେ ଭିତର ଗୁଡ଼ାକ ଏତେ ଗରମ ଲାଗିବନି ବୋଲି ସେ ଭେଣ୍ଟ ସବୁ ଦେଇଛି, ବଢ଼ିଆ ସିଷ୍ଟମ୍ ଦେଇଛି। ଆଉ ଏଇଟା ଏରୋଡାଇନାମିକ୍ସ ଅଛି। ଆର ପଛ ଯେଉଁ ସ୍ପଏଲରଟା ଦେଇଛି, ପୁରା ଏରୋଡାଇନାମିକ୍ସର ଅଛି, ଡିଜାଇନ୍ ଅଛି। ଆଉ ତ କିଛି ଏମିତି ୱିଣ୍ଡର କିଛି ପ୍ରେସର ବି ଆସିବନି, ଏୟାର କଟିଂ ପାଇଁ ମାନେ ବହୁତ ଭଲ ହେଲମେଟ୍ ଅଛି। ତ ଆଉ ସେକେଣ୍ଡ ଜିନିଷ ପ୍ରୋବ୍ଲେମ୍, ଯେଉଁ ସେକେଣ୍ଡ ଜିନିଷ ହେଲା ଏଇଟା କି ଆପଣଙ୍କର ଡଟ୍ ସାର୍ଟିଫାଇଡ୍ ନା କି ISI certified. Dot certified, ISI certified ଆହୁରି ଭଲ ଜିନିଷ, ଭଲ ସାର୍ଟିଫିକେସନ୍। ତ ସେଥିପାଇଁ ତାପରେ ଆପଣ କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ନେଇପାରିବେ। ଆଉ ବ୍ଲଗିଂ ଯେଉଁଟା ମୁଁ ବ୍ଲଗିଂ ପାଇଁ ଯେଉଁଟା ୟୁଜ୍ କରୁଛି, ଏଇଟା ମୁଁ ଆମାଜନରୁ ମଗେଇଥିଲି। ଏଇଟା 549 ପଡ଼ିଥିଲା। ଏଇ ଯେଉଁ ପ୍ଲାଷ୍ଟିକ୍ର ଆପଣ ଦେଖୁଛନ୍ତି ଏଇଟା ୟା ଦ୍ୱାରା କ'ଣ ନା ଏଇଟାକୁ ଆଉ ଏମସିଲ୍ କି ଅଠାରେ ଲଗେଇବା ପାଇଁ ପଡ଼ିବନି। ଏ ମାଉଣ୍ଟକୁ ଡାଇରେକ୍ଟ ଆ ସହିତ ଏଇଟା ଫିକ୍ସ ହେଇଯିବ। ମୁଁ ଆପଣଙ୍କୁ ଖୋଲିକି ବି ଦେଖେଇ ଦେଉଛି ଏଇଟା କେମିତି ଲାଗିଥାଏ। ତ ଏଇଟା ଏମିତି ଲାଗିଥାଏ। ଏଇଟା କମ୍ପାନୀ ଏମିତି ଦେଇଥାଏ। ତ ଏଇଟା ଆପଣଙ୍କର ଯେଉଁ DJI ଅସ୍ମୋ ସହିତ ଆସିଥାଏ, ଏଇଟା ଆପଣ ଏମିତି ଡାଇରେକ୍ଟ ଆ ସହିତ ଏମିତି ଲଗେଇ ପାରିବେ, ଆଟାଚ୍ କରି ଲଗେଇ ପାରିବେ। ପ୍ଲସ୍ ଏଇଠି ଆପଣଙ୍କର କ୍ୟାମେରା ଲଗେଇ ପାରିବେ। ତ ଏଇଆ ଥିଲା ମୋର ଟୋଟାଲ ବ୍ଲଗିଂର ସେଟଅପ୍। ପ୍ଲସ୍ ଏଇ ମାଇକ୍ ୟୁଜ୍ କରୁଛି। ଯେଉଁ DJI ଅସ୍ମୋ ପାଇଁ ଆପଣଙ୍କର ଗୋଟେ ଏକ୍ସଟ୍ରା ଆଡପ୍ଟର ଆସେ, ମାଇକ୍ ଆଡପ୍ଟର। ସେ ଆଡପ୍ଟରଟା ମୁଁ ଅନଲାଇନରେ ପରଚେସ୍ କରିଛି, ବଟ୍ ଏପର୍ଯ୍ୟନ୍ତ ଷ୍ଟିଲ୍ ନା ମୋ ପାଖରେ ପହଞ୍ଚିନି। ଯେତେବେଳେ ପହଞ୍ଚିବ, ମୁଁ ସେଇଟା ବି ଆପଣଙ୍କୁ ଦେଖେଇଦେବି କେମିତି ତାର ନେକ୍ସଟ ବ୍ଲଗ୍ରେ କେତେ ଅଡ଼ିଓ କ୍ୱାଲିଟି କେମିତି, ଭିଡ଼ିଓ କ୍ୱାଲିଟି କେମିତି, ଆଉ ଆପଣ ସ୍ଲୋ ମୋସନ୍ ଆଉ ଟାଇମ୍ ଲାପ୍ସରେ, ହାଇପର ଲାପ୍ସରେ କେମିତି କ'ଣ ଫିଚର୍ସ କେତେ ଭଲ ପରଫର୍ମ କରୁଛି ସେଇ କ୍ୟାମେରା, ତ ମୁଁ ଆପଣଙ୍କୁ ଦେଖେଇଦେବି। ଯଦି ଆପଣ ଗୋଟେ ବଜେଟରେ ଧରିକି ଚାଲନ୍ତୁ 30,000 ଭିତରେ ଗୋଟେ ଭଲ blogging setup, moto blogging setup କି ବ୍ଲଗିଂ ସେଟଅପ୍ ତିଆରି କରିବା ପାଇଁ ଚାହାନ୍ତି, ତାହେଲେ ଏଇଟା ହିଁ ସବୁଠୁ ବେଷ୍ଟ। ବର୍ତ୍ତମାନ ମୁଁ ଯେଉଁଥିରେ ରେକର୍ଡ଼ ତ ବର୍ତ୍ତମାନ ମୁଁ ଯେଉଁ ରେକର୍ଡ଼ିଂ କରୁଛି, ଏଇଟା ମୁଁ ଗୋଟେ ଟ୍ରାଇପଡ଼ ଲଗେଇକି ମୋ ଫୋନ୍, ନିଜ ଫୋନ୍ ସହିତ ରେକର୍ଡ଼ିଂ କରୁଛି। ନା ମୋ ପାଖରେ DSLR ଅଛି, ନା ଆଉ କିଛି ଅଛି, ବାସ୍ ମୁଁ ମୋ ଫୋନ୍ ସହିତ ହିଁ ରେକର୍ଡ଼ିଂ କରୁଛି। ବାକି ଆପଣଙ୍କ ତ ପାଖରେ, ସମସ୍ତଙ୍କ ପାଖରେ ଆଜିକାଲି ଫୋନ୍ ରହୁଛି। ଫୋନ୍ରେ କ୍ୟାମେରା ସବୁଠୁ ବେଷ୍ଟ। ଆଉ ସେଇଥିରେ ଆପଣ ବିଗିନର୍ସ ମାନେ କିଏ ଚାହୁଁଛନ୍ତି ମୋଟୋ ବ୍ଲଗିଂ କରିବା ପରେ ମୋ ପରିକା, ଆପଣ ନିଶ୍ଚୟ ବ୍ଲଗିଂ କରିପାରିବେ ଫୋନ୍ ସହିତ। ଆଉ ଛୋଟ ଗୋଟେ ଆକ୍ସନ୍ କ୍ୟାମେରା କିଣିକି ବ୍ଲଗିଂ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ତ ଏଇଟା ଥିଲା ଆଜିର ବ୍ଲଗିଂ। ଏଇ ଜିନିଷଟା ମୁଁ ଦେଖେଇବା ପାଇଁ ଚାହୁଁଥିଲି ଆପଣମାନଙ୍କୁ କି ଆଉ କେତେ କମ୍ରେ ଆପଣ ବ୍ଲଗିଂ କରି ଷ୍ଟାର୍ଟ କରିପାରିବେ। ଯଦି ଆପଣ ଗୋଟେ ବ୍ଲଗର ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ଆପଣ କ୍ୟାରିୟର ଫୁଲ୍ ଟାଇମ୍ ଦେବା ପାଇଁ ଚାହୁଁଛନ୍ତି, କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି, ତ ଏଇଟା ସବୁଠୁ ବେଷ୍ଟ we. ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗରକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ସବୁବେଳେ ହେଲମେଟ୍ ଆଉ ସିଟ୍ ବେଲ୍ଟ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ପୁଣି ଦେଖା ହେବ ଏମିତି ଆଉ ଗୋଟେ ମଜାଦାର ଏପିସୋଡ଼ରେ। ସେଥିପାଇଁ ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।